ନମସ୍କାର, ମୁଁ ପ୍ରତାପ ସ୍ୱାଇଁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡ ଓଡ଼ିଆର ଆଉ ଗୋଟାଏ ଏପିସୋଡକୁ ସ୍ୱାଗତ କରୁଛି। ଭୁବନେଶ୍ୱରର ରିଏଲ ଇଷ୍ଟେଟ୍ ପ୍ରୋବ୍ଲେମ୍। ଲାଷ୍ଟ ଭିଡ଼ିଓରେ ଭୁବନେଶ୍ୱରର ଏହି ଜ୍ୱଳନ୍ତ ସମସ୍ୟା ଉପରେ ଆମର ଆଲୋଚନା ଆପଣମାନଙ୍କର ମନ ଛୁଇଁଥିଲା। ମିଡିଲ କ୍ଲାସର ଡ୍ରିମ୍ ହିସାବରେ ଗଣାଯାଉଥିବା ଭୁବନେଶ୍ୱର ଆଜି ସେମାନଙ୍କ ପାଖରେ ଅପହଞ୍ଚ। ବର୍ଷକୁ 30 ଲକ୍ଷ ରୋଜଗାର କରୁଥିବା ଲୋକମାନଙ୍କୁ ବି କୋଟିଏ ଉପରେ ବିକୁଥିବା ଫ୍ଲାଟ୍ ସ୍ୱପ୍ନ ଭଳି ଲାଗୁଛି। ଲାଷ୍ଟ ଭିଡ଼ିଓର କମେଣ୍ଟ ସେକ୍ସନରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଆପଣମାନଙ୍କର ଆଙ୍ଗର, ଆଙ୍ଗଜାଇଟି, ଫ୍ରଷ୍ଟ୍ରେସନ, ଇମୋସନ। ବହୁତ ଭ୍ୟୁଅର୍ସଙ୍କର ସଜେସନ, ରିକ୍ୱେଷ୍ଟ ଆଉ କ୍ୱେରିଜକୁ ଆନ୍ସର ଦେବା ପାଇଁ ଆମର ଏଇ ଏପିସୋଡ। ଆପଣମାନେ ଚାହିଁଥିଲେ କେଉଁଠି ଠିକ୍ ପ୍ରପର୍ଟି ମିଳିବ, ଆପାର୍ଟମେଣ୍ଟ କିଣିବେ ନା ଡୁପ୍ଲେକ୍ସ କିଣିବେ ନା ପ୍ଲଟ୍ କିଣିବେ, କେଉଁଠି କିଣିବେ, ଫୁଲି ଡେଭଲପଡ ସିଟି ଏରିଆରେ ନା ଦୂରରେ ସବର୍ବରେ, ବୁକିଂ କରିବା ପୂର୍ବରୁ କ'ଣ ସବୁ ଲିଗାଲ ପଏଣ୍ଟ ଚେକ୍ କରିବେ, ପ୍ରପର୍ଟିର ଭ୍ୟାଲୁଏସନ୍ କେମିତି କରିବେ ଆଉ କେଉଁ ଚେକ୍ ଲିଷ୍ଟ ଫଲୋ କରିବେ, ବିଡିଏ ଆଉ ଓରେରାର ରୋଲ୍ କ'ଣ, କେମିତି ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଲୋଭ ଦେଖାଉଥିବା ବିଲ୍ଡର ମାନଙ୍କ ବିଷୟରେ ସଠିକ ତଥ୍ୟ ଦେଇ ବୁଝେଇ ପାରିବେ, ଏହିସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମର ଏ ପ୍ରୟାସ। ଯଦିଓ ଆଗରୁ ଆମର ଏଇ ଭିଡ଼ିଓ ପାଇଁ ପ୍ଲାନ୍ ନଥିଲା, କିନ୍ତୁ ଆପଣମାନଙ୍କର ବହୁ ସଂଖ୍ୟାରେ ଲାଇକିଂ ଆଉ ରିକ୍ୱାରମେଣ୍ଟସକୁ ଦେଖି ଏଇ ଭିଡ଼ିଓଟିକୁ କରୁଛୁ। ଏଇ ଭିଡ଼ିଓରେ ଆମେ ସମସ୍ୟା ବିଷୟରେ କହିବୁନି, ସମସ୍ୟାର ସମାଧାନ ପାଇଁ କହିବୁ। କହିବୁ ଯେଉଁ ଲିଗାଲ ପିଟଫଲ୍ସ କେହି ବି କେବେ କହିନଥିବେ ଆଗରୁ ଆପଣଙ୍କୁ। ଆହୁରି ମଧ୍ୟ କହିବୁ କେମିତି ଆର୍ଟିଫିସିଆଲ ୱେଲ୍ଥ ଆଉ ଲିଗାଲ ପିଟଫଲ୍ସ ଘର ବା ଫ୍ଲାଟର ଦାମକୁ ଅସମ୍ଭବ ଭାବରେ ବଢ଼େଇ ଚାଲିଛି। ହଁ, ଆଲୋଚନା କରିବୁ ଓଡ଼ିଶା ସରକାର ଯଦି ପ୍ରକୃତରେ ଏହି ସମସ୍ୟାର ସମାଧାନ ଚାହାନ୍ତି, ତେବେ କ'ଣ କ'ଣ ପଦକ୍ଷେପ ନେବା ଉଚିତ। ନିଶ୍ଚୟ ଲମ୍ବା ହେବ ଏ ଭିଡ଼ିଓଟି, ନହେଲେ ଆପଣମାନଙ୍କର ରିକ୍ୱାରମେଣ୍ଟ ପୁରା ହେବନି। ପ୍ରଥମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସେଭ୍ କରି ରଖନ୍ତୁ, ବହୁତ ଦରକାରରେ ଆସିବ। ଚାପ୍ଟର ୱାଇଜ୍ କରିଛୁ, କାରଣ ଦରକାର ବେଳେ ସେଇ ଚାପ୍ଟରଟିକୁ ରେଫର କରିପାରିବେ। ବିଶ୍ୱାସ, ଆମର ଏଇ ଡିଟେଲ ଭିଡ଼ିଓ ସବୁବେଳ ପାଇଁ ଗୋଟେ ଗାଇଡଲାଇନ୍ସ ହିସାବରେ କାମ ଦେବ ଆଉ ଆପଣଙ୍କୁ ନିଜର କଷ୍ଟ ଅର୍ଜିତ ଧନର ହାନି ଆଉ ବର୍ଷ ବର୍ଷର ମାନସିକ ଦୁଶ୍ଚିନ୍ତାରୁ ନିଶ୍ଚୟ ଦୂରେଇ ରଖିବ। ଆସନ୍ତୁ ଆଲୋଚନାକୁ ଆଗକୁ ନେବା। ପ୍ରଥମେ ଦେଖିବା ଜଣେ କେଉଁ ଟାଇପର ପ୍ରପର୍ଟି କିଣିବାକୁ ଚାହାନ୍ତି। ଭୁବନେଶ୍ୱରରେ ମିଡିଲ କ୍ଲାସ ବା ଅପର ମିଡିଲ କ୍ଲାସ ଲୋକମାନେ ସାଧାରଣତଃ ତିନି ପ୍ରକାର ପ୍ରପର୍ଟି କିଣିବାକୁ ଚାହାନ୍ତି। ଅପସନ୍ ୱାନ୍ ହେଲା ଆପାର୍ଟମେଣ୍ଟର ଗୋଟାଏ ଫ୍ଲାଟ୍। ଅପସନ୍ ଟୁ ହେଲା ଇଣ୍ଡିପେଣ୍ଡେଣ୍ଟ ଡୁପ୍ଲେକ୍ସ ଘର ଗେଟେଡ୍ ସୋସାଇଟିରେ। ଅପସନ୍ ଥ୍ରୀ ହେଲା ପ୍ଲଟ୍ କିଣିବେ ଆଉ ନିଜ ଅନୁସାରେ ଘର କରିବେ। ଆସନ୍ତୁ ଆଲୋଚନା କରିବା ଏ ସମସ୍ତଙ୍କର ପ୍ରୋଜ୍ ଆଉ କନ୍ସ। ଆପାର୍ଟମେଣ୍ଟର ଫ୍ଲାଟ୍ ସାଧାରଣତଃ ଅପଫ୍ରଣ୍ଟ ମାନେ ମୂଳ ଇନଭେଷ୍ଟମେଣ୍ଟ ବହୁତ କମରେ ବି ହେଇଯାଏ। ଏଥିରେ ଆମେନିଟିଜ୍ ବହୁତ ମିଳେ, ଯେମିତିକି ସିକ୍ୟୁରିଟି, ଏଲିଭେଟର, କମନ ଏରିଆଜ। କିଛି କିଛି ଆପାର୍ଟମେଣ୍ଟରେ ଜିମ୍ ଆଉ ପାର୍କର ସୁବିଧା ବି ମିଳେ। ଫାଷ୍ଟର ପଜେସନ, ବେଳେବେଳେ ରେଡି ଟୁ ମୁଭ୍ରେ ତ ଇମିଡିଏଟ୍ ପଜେସନ ବି ମିଳିଯାଏ। ଗୋଟାଏ କମ୍ୟୁନିଟି ମିଳିଯାଏ ଯେଉଁଠି ଆପଣମାନେ ଲୋକମାନଙ୍କ ସହିତ ସହଜରେ ମିଶିପାରିବେ। ସିକ୍ୟୁରିଟି ତ ନିଶ୍ଚୟ ବେଟର, କାହିଁକି ନା ଗେଟେଡ୍ କମ୍ୟୁନିଟି ଆଉ ସିକ୍ୟୁରିଟି ବି ଥାନ୍ତି। କନ୍ସ କ'ଣ? ଆପଣଙ୍କର ନିଜର ଜାଗା ନଥାଏ, କେବଳ କାନ୍ଥ ଆଉ ଘରର ମାଲିକ ଆପଣ। ଆପଣ ନିଜ ଇଚ୍ଛାରେ ଘର ରିମଡେଲିଂ କରିପାରିବେନି। ଲେସ୍ ଫ୍ରିଡମ୍ ଓଭରଅଲ୍ ପ୍ରପର୍ଟି ଉପରେ, ଲିମିଟେଡ୍ କଣ୍ଟ୍ରୋଲ ଆପଣଙ୍କର। ବିଲ୍ଡରର କନଷ୍ଟ୍ରକ୍ସନ କ୍ୱାଲିଟି ଯାହା, ସେଇଥିରେ ସନ୍ତୁଷ୍ଟ ହେବାକୁ ବାଧ୍ୟ। ମନ୍ଥଲି ମେଣ୍ଟେନାନ୍ସ ଖର୍ଚ୍ଚ ବଢ଼ି ବଢ଼ି ଚାଲେ। ପର୍ଟିକୁଲାରଲି ପୁରୁଣା ଆଉ ମିସମ୍ୟାନେଜ ସୋସାଇଟି ଗୁଡ଼ାକରେ ଏଗୁଡ଼ାକ ବହୁତ ବଢ଼େ। ରିସେଲ୍ ଭ୍ୟାଲ୍ୟୁ କମି ମଧ୍ୟ ପାରିବ, କମି ମଧ୍ୟ ଯାଇପାରେ, ସ୍ପେଶିଆଲି ଓଭର ସପ୍ଲାଏଡ୍ ଏରିଆରେ। ଏଇ ଅପସନ୍ କିନ୍ତୁ ବହୁତ ଭଲ ସେଇମାନଙ୍କ ପାଇଁ ଯେଉଁମାନେ କନଷ୍ଟ୍ରକ୍ସନର ହେଡାକ୍ ନେବାକୁ ଚାହାନ୍ତିନି ଆଉ ତାଙ୍କୁ ଇମିଡିଏଟ୍ କନଭିନିଏନ୍ସ ଦରକାର। ଆସନ୍ତୁ ଅପସନ୍ ଟୁକୁ, ମାନେ duplex in a gated community, independence with structure। ତାର ପ୍ରୋଜ୍ କ'ଣ? ଏଠି ଆପଣଙ୍କ ପାଖରେ ନିଜର ଜାଗା ଆଉ ଘର, ସମ୍ପତ୍ତିର ଦାମ ବଢ଼ିବ ହିଁ ବଢ଼ିବ। ପ୍ରାଇଭେଟ ସ୍ପେସ୍ ଅଛି ଅଧିକା, ଭେଣ୍ଟିଲେସନ ପ୍ରାୟତଃ ଭଲ, ଗେଟେଡ୍ ସୋସାଇଟି ଆଉ କମ୍ୟୁନିଟିର ସୁବିଧା ବି ଆଭେଲେବୁଲ ଥାଏ। ଆଉ କନ୍ସ କ'ଣ ଏଠି? ଅପଫ୍ରଣ୍ଟ ଫିଜ୍ ବହୁତ ଅଧିକା। ଗୋଟାଏ ପସନ୍ଦଯୋଗ୍ୟ ଡୁପ୍ଲେକ୍ସ ପାଇଁ ପାଖାପାଖି 80 ଲକ୍ଷରୁ ନେଇ କୋଟିଏ ଯାଏ ପଡ଼ିଯିବ, ସେଇଟା ପୁଣି ଭୁବନେଶ୍ୱରର ଆଉଟସ୍କର୍ଟ। ମେଣ୍ଟେନାନ୍ସ ଆଉ ଅପକିପ୍ ଆପଣଙ୍କ ନିଜର ରେସ୍ପନ୍ସିବିଲିଟି। ଓଡ଼ିଶାର ବହୁ ଡୁପ୍ଲେକ୍ସରେ କ'ଣ ମିଳିବ? ଏଇ ପୁଅର ଡିଜାଇନ, Bad layout, no sunlight, drainage issue, ଏଇଭଳିଆ ସବୁ ଇସ୍ୟୁ ମିଳିବ ଆପଣଙ୍କୁ। ଏଠି ଆପଣଙ୍କୁ କେୟାରଫୁଲି ଆପ୍ରୁଭାଲ୍ସ ଦେଖିବାକୁ ପଡ଼ିବ, ପର୍ଟିକୁଲାରଲି ରେରା ରେଜିଷ୍ଟ୍ରେସନ, ରେରାର ରେଜିଷ୍ଟ୍ରେସନ ଅଛି ନା ନାହିଁ। ଏଇ ଅପସନ୍ ସେଇମାନଙ୍କ ପାଇଁ ଭଲ ଯାହାର ବଜେଟର କନଷ୍ଟ୍ରେଣ୍ଟ ନାହିଁ ଆଉ ଲଙ୍ଗ ଟର୍ମ ପ୍ଲାନ୍ ଅଛି, ଯାହାଦ୍ୱାରା ପ୍ରପର୍ଟିର ଭ୍ୟାଲ୍ୟୁ ବଢ଼ିବ ହିଁ ବଢ଼ିବ। କମ୍ୟୁନିଟି ଆଉ ସିକ୍ୟୁରିଟି ବି ଆଭେଲେବୁଲ। ଆସନ୍ତୁ ଲାଷ୍ଟ ଅପସନକୁ, ପ୍ଲଟ୍ କିଣି ତା ଉପରେ କନଷ୍ଟ୍ରକ୍ସନ କରିବା। ଏହାର ପ୍ରୋଜ୍ କ'ଣ? ଏଇଟା ସବୁବେଳେ ଚିପେଷ୍ଟ ପର ସ୍କୋୟାର ଫିଟ୍। ପୁରା ଏଇଟା ଟେମ୍ପଟିଂ ଚଏସ୍, କାହିଁକି ନା ପୁରା ନିଜ ଅନୁସାରେ ଘର କରିବେ, ଟୋଟାଲ କଣ୍ଟ୍ରୋଲ ଆପଣଙ୍କର, ଲ୍ୟାଣ୍ଡ 100% ଆପଣଙ୍କର। ନିଜ ସୁବିଧା ଅନୁସାରେ ଲେଆଉଟ୍, ବାସ୍ତୁ, ଫ୍ଲୋର, ରେଣ୍ଟାଲ ସ୍ପେସ୍ ସବୁ କିଛି ନିଜ ଚଏସ୍ ଅନୁସାରେ କରିପାରିବେ ଆପଣ। ଲଙ୍ଗ ଟର୍ମ ଆପ୍ରିସିଏସନ, ପର୍ଟିକୁଲାରଲି ଯଦି ଲୋକାଲିଟି ଠିକ ଠାକ ଥାଏ। କିନ୍ତୁ ଏଇଠି କ୍ୟାଚି ପଏଣ୍ଟ ଅଛି। ଆପ୍ରୁଭାଲ କିଛି ଗୋଟେ ଛୋଟ କାମ ନୁହେଁ। ବିଡିଏ ହେଉ କି ସିଡିଏ ହେଉ କି କେଉଁଠି ଯେଉଁଠି ହଉ, ଲୋକାଲ ପଞ୍ଚାୟତ ବି ହଉ, ଦୌଡ଼ିବାଟା ନିଶ୍ଚିତ। ପଇସା ଖର୍ଚ୍ଚ କରିବେ ଆଉ ଦୌଡ଼ିବେ, ପୁରା ଫୁଲ ଟାଇମ୍ ଜବ୍ ଏଇଟା। ନିଜକୁ ଆର୍କିଟେକ୍ଚରଠୁ ଆରମ୍ଭ କରି କଣ୍ଟ୍ରାକ୍ଟର, ଭେଣ୍ଡର ସମସ୍ତଙ୍କ ସହ ସବୁଦିନ ଡିସିସନ ନେବାକୁ ପଡ଼ିବ। କୌଣସି ଆପାର୍ଟମେଣ୍ଟ ଭଳି କମ୍ୟୁନିଟି ନାହିଁ କି ଆସୋସିଏସନ ନାହିଁ, ସବୁ ଆପଣଙ୍କୁ ନିଜକୁ ବୁଝିବାକୁ ପଡ଼ିବ। ବୟସ ହେଇଗଲେ ବା ଯଦି ଆପଣଙ୍କର ବୟସ ଅଲରେଡି ଅଧିକା ହେଇଥାଏ, ଏସବୁ ତ ବୁଝିବା ଅସମ୍ଭବ। ସେଫ୍ଟି ସିକ୍ୟୁରିଟିର ତ ସବୁବେଳେ ରିସ୍କ ଅଛି, ପର୍ଟିକୁଲାରଲି ଯେତେବେଳେ ଆମେ ଆମର ଇନକ୍ରିଜିଂ କ୍ରାଇମ୍ ରେଟ୍ କଥା ଭାବୁଛୁ। ଆପାର୍ଟମେଣ୍ଟରେ କ'ଣ, ଜଷ୍ଟ ଘର ଲକ୍ କଲେ, ଭଡ଼ା ଦେଲେ, ଚାଲିଲେ। ଆସୋସିଏସନ ଅଛି, ଏକ୍ସିଜେନ୍ସିରେ ଅନ୍ୟ ନେବର ମାନେ ବି ଅଛନ୍ତି, ଚଳିଯିବ। କିନ୍ତୁ ଏଠି ଏ ଟୁ ଜେଡ୍ ସବୁ ବୁଝିବେ। ଘର ତିଆରି ପାଇଁ ସମୟ ବି ବଢି ବଢି ଯାଇପାରେ, ଖର୍ଚ୍ଚ ବି ବଢିପାରେ। ଆଉ ଜାଗା ଆଉ ଘରକୁ ନେଇ ଯଦି କିଛି ଲିଗାଲ ଇସ୍ୟୁ ହେଲା, ତାହେଲେ ତ ଅବସ୍ଥା ଖରାପ। ଆମେ ଏଇ ଭିଡ଼ିଓରେ ପ୍ଲଟ୍ ପ୍ଲସ୍ କନଷ୍ଟ୍ରକ୍ସନ ମଡେଲ ବିଷୟରେ ବହୁତ ଡିପଲି ଡିସ୍କସନ କରିବାନି, କାରଣ ଏ ସବଜେକ୍ଟଟା ଏତେ ଲମ୍ବା ଯେ ଏଇଟା ପାଇଁ ଆଉ ଗୋଟେ କମ୍ପ୍ଲିଟ ଡିଫରେଣ୍ଟ ଭିଡ଼ିଓ ହବ। ତେଣୁ ଏ ସବଜେକ୍ଟକୁ ଏଇଠି ରଖିବା। ବର୍ତ୍ତମାନ ପାଇଁ ଭାବନ୍ତୁ, ଆପଣଙ୍କୁ ଆପାର୍ଟମେଣ୍ଟ ବା ଡୁପ୍ଲେକ୍ସ କିଣିବା ଭିତରେ ଚଏସ୍ କରିବାକୁ ଅଛି। କେମିତି ଭୁବନେଶ୍ୱର ଭଳି ସହରରେ ଗୋଟାଏ ଭଲ ଡିଲ୍ ପାଇବେ? କେମିତି ଜାଣିବେ ବିଲ୍ଡର ଆପଣଙ୍କୁ ସବୁଠୁ ବଛରା ଆଉ ରିଜେକ୍ଟେଡ ପ୍ରପର୍ଟି ଧରୁନି ତ? ପ୍ରପର୍ଟି ରେଟିଂ କରିବା ପୂର୍ବରୁ କ'ଣ ସବୁ ଚେକ୍ ଲିଷ୍ଟ ଆଇଟମ ଯାହାକୁ ଆପଣ ଦେଖିବେ? ଆସନ୍ତୁ, ଏସବୁକୁ ଡିଟେଲ୍ସରେ ଆଲୋଚନା କରିବା। ଷ୍ଟେପ୍ 1, ପ୍ରପର୍ଟି କେମିତି ଖୋଜିବେ ବା କେଉଁଠି ଖୋଜିବେ? Online platform, real estate listing website ସବୁକୁ ଦେଖିବା ସବୁଠୁ ଇଜି। ଏଥିରେ ୱାଇଡ୍ ରେଞ୍ଜ ଅଫ୍ ଅପସନ୍ସ ଥାଏ, ଯେମିତିକି 99acres.com, magicbricks.com, nobrokers.inରେ ତ ଆପଣ ବ୍ରୋକର ଫି ବି କୁ ବି ଆଭଏଡ୍ କରିପାରିବେ। ବହୁତ ଡେଡିକେଟେଡ୍ ଫେସବୁକ୍ ଗ୍ରୁପ୍ସ ମଧ୍ୟ ଅଛି ପ୍ରପର୍ଟି ବାୟ ଆଉ ସେଲ୍ କରିବା ପାଇଁ। ଷ୍ଟେପ୍ 2, ରିସେଲ୍ ପ୍ରପର୍ଟି କିଣିବା ପାଇଁ ଭାବ। ଆମେ ଆମର ଆଗ ଭିଡ଼ିଓରେ କହିଥିଲୁ, ରିସେଲ୍ ଫ୍ଲାଟ୍ର ଦାମ ୟୁଜୁଆଲି 20ରୁ 30% କମ୍ ସେମ୍ ଲୋକାଲିଟିରେ ହିଁ ମିଳିବ। ତେଣୁ ଯଦି ପ୍ରୋଜେକ୍ଟ ଭଲ ଲାଗୁଛି, ତାହେଲେ ସେଇଥିରେ ରିସେଲ୍ ପ୍ରପର୍ଟି ଖୋଜନ୍ତୁ। ହେଇପାରେ ବେଟର କ୍ୱାଲିଟି ଫିଟିଙ୍ଗସ୍ ବି ଥିବ ଆଉ ସେମି ଫର୍ନିଶ୍ଡ ବି ହେଇଥାଇପାରେ। ଆପାର୍ଟମେଣ୍ଟ ପ୍ରୋଜେକ୍ଟର ସିକ୍ୟୁରିଟି ଗାର୍ଡକୁ ହଉ ବା ଫ୍ରଣ୍ଟ ଅଫିସରେ ହଉ, ପଚାରିକି ବୁଝନ୍ତୁ। ପ୍ରାୟତଃ ସେମାନଙ୍କୁ ଜଣା ଥାଏ କେଉଁ ଫ୍ଲାଟ୍ ରିସେଲ୍ ହେବ। ତା ଦ୍ୱାରା ଆପଣ ଡାଇରେକ୍ଟଲି ଓନର ବା ସେଲର ସହ କଣ୍ଟାକ୍ଟ କରିପାରିବେ। କିଛି କିଛି ରିସେଲ୍ ପ୍ରପର୍ଟି କେବେ ବି ଅନଲାଇନରେ ପୋଷ୍ଟ ହୁଏନି, କାରଣ ଓନର ବ୍ରୋକରେଜ ଦେବାକୁ ଚାହାନ୍ତିନି। ସେମାନଙ୍କର ଉଦ୍ଦେଶ୍ୟ କେବଳ କଥାବାର୍ତ୍ତାରେ ହିଁ ବିକ୍ରି କରିବା। ଚାଲନ୍ତୁ, ଅଲ୍ଟିମେଟ୍ ପ୍ରପର୍ଟି ସିଲେକ୍ସନ ଚେକ୍ ଲିଷ୍ଟକୁ ଯିବା, ଯାହା ଜାଣିବା ପାଇଁ ଆପଣମାନଙ୍କର ମ୍ୟାକ୍ସିମମ୍ ଡିମାଣ୍ଡ ଥିଲା। ବହୁ real estate expert, home buyers ଏବଂ ଅର୍ବାନ ପ୍ଲାନିଂ ସୋର୍ସରୁ ଆମେ ଗ୍ୟାଦର କରିଛୁ ଏହି ପଏଣ୍ଟ ସବୁ। ଫାର୍ଷ୍ଟ ପଏଣ୍ଟ ହେଲା ଲୋକେସନ ଫ୍ୟାକ୍ଟର। ଆପଣମାନେ ଆପଣମାନଙ୍କର ଚଏସ୍ ହେଇଥିବା ପ୍ରୋଜେକ୍ଟରୁ ଆପଣଙ୍କ ଅଫିସ ବା ବିଜନେସ୍ ପ୍ଲେସ୍ କେତେ ଦୂର, airport, railway station, bus stand, metro ଏସବୁ କେତେ ଦୂର, school, hospital, super market, park ଏସବୁ ପାଖରେ ଅଛି ନା ନାହିଁ, ଏଇ ଏରିଆରେ ନୂଆ ନୂଆ ଅପକମିଂ ପ୍ରୋଜେକ୍ଟ ଯେମିତିକି ନ୍ୟୁ ମେଟ୍ରୋ ଲାଇନ୍, ହାଇୱେ ଆଦି ଆସୁଥିଲେ ଖୁବ୍ ଭଲ। ଏରିଆର ସେଫ୍ଟି ରେଟିଂ ମାନେ କ୍ରାଇମ୍ ରେଟ୍, ଷ୍ଟ୍ରିଟ୍ ଲାଇଟିଂ ମଧ୍ୟ ମ୍ୟାଟର କରେ। ନଏଜ୍ ଲେବୁଲ ବି ଗୋଟେ ଫ୍ୟାକ୍ଟର, କାରଣ ଯଦି ପ୍ରୋଜେକ୍ଟକୁ ଲାଗିକିରି ରେଲୱେ ଟ୍ରାକ୍ ବା କୌଣସି ଫ୍ୟାକ୍ଟ୍ରି ବା ହାଇୱେ ଥିବ, ତାହେଲେ ଘର ଭିତରେ ରାତିରେ ବି ଶୋଇବା ଡିଷ୍ଟର୍ବ ହେବ। ନେକ୍ସଟ ପଏଣ୍ଟ ହେଲା ପ୍ରୋଜେକ୍ଟ ଆଉ ବିଲ୍ଡିଂ ଫ୍ୟାକ୍ଟର୍ସ। ଏଥିରେ ଆପଣ କ'ଣ ଦେଖିବେ? ବିଲ୍ଡରର reputation, past project history, delivery delay, legal issue ଅଛି ନା ନାହିଁ। ଆଉ ଗୋଟେ ଜିନିଷ ହେଲା ଏଜ୍ ଅଫ୍ the property. ପ୍ରାୟ 5 ବର୍ଷଠୁ କମ୍ ମାନେ ନୂଆ ବୋଲି ଧରାଯାଇପାରେ। 5ରୁ 15 ବର୍ଷ ପୁରୁଣାକୁ ମିଡ୍ ଲେବୁଲ ଧରାଯାଇପାରେ ଆଉ 15 ବର୍ଷଠୁ ପୁରୁଣା ଘରକୁ ଓଲ୍ଡ କ୍ୟାଟେଗୋରୀରେ ନେବା ଉଚିତ। କନଷ୍ଟ୍ରକ୍ସନ ଟାଇପ୍, ଏଥିରେ ଦେଖିବେ ଆରସିସି ନା ଓଲ୍ଡର ମ୍ୟାଟେରିଆଲ ହେଇଛି। ବିଲ୍ଡିଂର କନଷ୍ଟ୍ରକ୍ସନ ଆର୍ଥକ୍ୱେକ୍ ରେଗୁଲେସନ ବା ଗାଇଡଲାଇନ୍ସ, ଯେମିତିକି କୋଡ୍ IS 1893କୁ ମିଟ୍ କରିଛି ନା ନାହିଁ। ଯଦି ବିଲ୍ଡିଂର ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହାନ୍ତି, ତେବେ ଆମ ଚ୍ୟାନେଲର ଆର୍ଥକ୍ୱେକ୍ ଭିଡ଼ିଓକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ଓଭରଅଲ୍ ଆଇଡିଆ ଆପଣଙ୍କର ହେଇଯିବ। କନଷ୍ଟ୍ରକ୍ସନ କ୍ୱାଲିଟି କେମିତି ଆଉ ମ୍ୟାଟେରିଆଲ କ'ଣ ୟୁଜ୍ ହେଇଛି ବହୁତ ଇମ୍ପୋର୍ଟାଣ୍ଟ। ପ୍ଲାଷ୍ଟରିଂ କେମିତି, କନଷ୍ଟ୍ରକ୍ସନ ଟେକ୍ନୋଲୋଜି କ'ଣ, ଆରସିସି କ୍ୟୁବ୍ କି ମାଇଭାନ ଟେକ୍ନୋଲୋଜି, ୟୁନିଫର୍ମ କଲମ, ବିମ୍ ସାଇଜ୍ ବି ମ୍ୟାଟର କରେ। ରୁଫ୍ ପାଇଁ ୱାଟର ପ୍ରୁଫିଂ ମେଜର ନିଆଯାଇଛି କି ନାହିଁ। ପାୱାର ବ୍ୟାକଅପ୍ ବିଷୟରେ ବୁଝିବା ଦରକାର, ଫୁଲ୍ ନା partial. Corpus fund, emergency fund ଆଉ ଆକ୍ଚୁଆଲ ରେକରିଂ କଷ୍ଟ ବିଷୟରେ ନିଶ୍ଚୟ ପଚାରନ୍ତୁ। ପାର୍କିଂ ଆଭେଲେବୁଲ ନା ନାହିଁ? ଯଦି ଆଭେଲେବୁଲ, କଭର୍ଡ ପାର୍କିଂ ନା ଓପନ ପାର୍କିଂ? ଭିଜିଟର୍ସ ପାର୍କିଂ ଅଛି ନା ନାହିଁ? ଭିଜିଟର୍ସ ଗାଡ଼ି ପାଇଁ ପାର୍କିଂ ନଥିଲେ ଆପଣଙ୍କ ଘରକୁ ଗେଷ୍ଟ ଆସିବା ପସନ୍ଦ କରିବେ। ଫାୟାର ସେଫ୍ଟି ମେଜର ଅଛି ନା ନାହିଁ? ନେକ୍ସଟ ପଏଣ୍ଟ ହେଲା ଫ୍ଲାଟ୍ ଲେବୁଲ ଚେକ୍। ଫ୍ଲାଟ୍ର ଓରିଏଣ୍ଟେସନ ଦେଖନ୍ତୁ, ନ୍ୟାଚୁରାଲ ସନଲାଇଟ୍ ଆଉ ପ୍ରପର ଭେଣ୍ଟିଲେସନ ଅଛି ନା ନାହିଁ। ଯଦି ଆପଣ ବାସ୍ତୁରେ ବିଶ୍ୱାସ କରିଥାନ୍ତି, ତେଣୁ ଆ ଉପରେ ବି ନଜର ପକାନ୍ତୁ। ଫ୍ଲୋର ଲେବୁଲ ଆପଣଙ୍କ ପାଇଁ କ'ଣ ଦରକାର, ଲୋୟର ନା ହାୟର ଫ୍ଲୋର୍ସ, ତାର ସୁବିଧା ଆଉ ଅସୁବିଧା ବୁଝନ୍ତୁ। ଆଉ ଗୋଟେ କର୍ଣ୍ଣର ଫ୍ଲାଟ୍ ହେଇପାରେ, ମୋର ଭେଣ୍ଟିଲେସନ କିନ୍ତୁ ମୋର ଏକ୍ସପୋଜର ବି। ସିପେଜ ବା ୱାଟର ଡ୍ୟାମେଜର କିଛି ଚିହ୍ନ ଅଛି ନା ନାହିଁ। ୱାଟର ଟ୍ୟାପ୍ ଆଉ ସାୱାରରେ ୱାଟର ପ୍ରେସରକୁ ବି ଦେଖି ନିଅନ୍ତୁ। ଦେଖନ୍ତୁ କେତେଟା ସେୟାର୍ଡ ବା କମନ ୱାଲ୍ ଅଛି। Built up area versus carpet area, actual usable space ଜାଣିପାରିବେ ସେଇଥିରୁ ଆପଣ। ୟୁଡିଏସ୍ ମାନେ ଅନଡିଭାଇଡେଡ ସେୟାର ଅଫ୍ ଲ୍ୟାଣ୍ଡ, ଯାହାକି ଆମେ ଡିଟେଲ୍ସରେ ଆ ପୂର୍ବ ଭିଡ଼ିଓରେ ବୁଝେଇଥିଲୁ। ଯେତେବେଳେ ଆପଣ ଫ୍ଲାଟ୍ କିଣୁଛନ୍ତି, ଆପଣ ପୁରା ଆପାର୍ଟମେଣ୍ଟ ଯେଉଁ ଲ୍ୟାଣ୍ଡ ଉପରେ ରହିଛି, ତାର ପ୍ରପୋର୍ସନେଟ୍ ସେୟାରର ଲ୍ୟାଣ୍ଡ ଓନର ମଧ୍ୟ ଆପଣ। ତା ଭିତରେ ଆପଣଙ୍କର ସବୁ common area, common space, lobby, lift ସବୁ ଆସିବ। ଦେଖନ୍ତୁ ବାଲକୋନି ଆଉ ୟୁଟିଲିଟି ସ୍ପେସ୍ ଅଛି ନା ନାହିଁ, ଲେଆଉଟ୍ ଠିକ୍ ଅଛି ନା ନାହିଁ, ମାନେ ଘରର ସ୍ପେସ୍ ୟୁଟିଲାଇଜେସନଟା ଅପ୍ଟିମାଇଜ ହେଇଛି ନା ଅକ୍ୱାର୍ଡ। ନେକ୍ସଟ ପଏଣ୍ଟ ହେଲା ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଆମେନିଟିଜ। ଯେତେବେଳେ ଆମେନିଟିଜ କଥା ଆସୁଛି, ଆପଣ ଫୋକସ୍ କରନ୍ତୁ ଏକ୍ଜାକ୍ଟଲି କ'ଣ ସବୁ ଜରୁରୀ ଦରକାର। Gym, swimming pool, club house ଜରୁରୀ ଆସୁନି। ଦେଖନ୍ତୁ ୱାଟର ସପ୍ଲାଏ ମ୍ୟୁନିସିପାଲରୁ କି ବୋରୱେଲ। ଏରିଆରେ ୱାଟର ଟେବୁଲ ମାନେ ପାଣି କେତେ ଫୁଟ ତଳେ ମିଳୁଛି। ଯଦି ବହୁତ ତଳେ ହେଇଥିବ, ତେବେ ତ ଇସ୍ୟୁ ଅଛି। ୱାଟର କ୍ୱାଲିଟି କ'ଣ, ହାର୍ଡ ୱାଟର ନୁହେଁ ତ? ଟିଡିଏସ୍ ଲେବୁଲ କେତେ? ୱାଟର ୱେଷ୍ଟ ଡିସ୍ପୋଜାଲ ଫ୍ୟାସିଲିଟି ଅଛି ନା ନାହିଁ? ଯଦି ଅଛି, କାହା ଦ୍ୱାରା? ମ୍ୟୁନିସିପାଲିଟି ଦ୍ୱାରା ନା ପ୍ରାଇଭେଟ ଏଜେନ୍ସି ଦ୍ୱାରା ନା ସୋସାଇଟି ଓନ୍ଲି ତାଙ୍କର ହିଁ ତାଙ୍କର କରୁଛନ୍ତି? ଇଣ୍ଟରନେଟ ସର୍ଭିସ ଆଭେଲେବିଲିଟି, ଫାଇବର ନା ବ୍ରଡବ୍ୟାଣ୍ଡ? ମୋବାଇଲ ନେଟୱାର୍କ କଭରେଜ ଅଛି କି ନା? ଇଲେକ୍ଟ୍ରିସିଟି ଲୋଡ କାପାସିଟି ପ୍ରପର ଅଛି ନା ନାହିଁ? ନଚେତ ହାଇ କନଜମ୍ପସନ ଆପ୍ଲିଆନ୍ସେସ୍ ଯଦି ଆପଣ ୟୁଜ୍ କରୁଥିବେ, ତାହେଲେ ହଇରାଣରେ ପଡ଼ିବେ। ଆଉ ଗୋଟେ ଜିନିଷ, ସୋସାଇଟି ଆଣ୍ଡ କମ୍ୟୁନିଟି। ଏଟାର ଯୋଉ well functioning resident welfare association ଅଛି କି ନାହିଁ, ମେଣ୍ଟେନାନ୍ସ ଆଉ ଆକାଉଣ୍ଟିଂ ତାଙ୍କର ପ୍ରପରଲି ହେଉଛି ନା ନାହିଁ। ଯଦି ସମ୍ଭବ, ସେଇଠି ରହୁଥିବା ରେସିଡେଣ୍ଟଙ୍କ ସହ କଥା ହୁଅନ୍ତୁ, କମ୍ୟୁନିଟିର ରୁଲ୍ ଆଉ କଲଚର ବିଷୟରେ ବୁଝନ୍ତୁ। ସେଠି ପେଟ୍ ରଖିହବ ନା ନାହିଁ, ନଏଜ୍ ଲେବୁଲ କ'ଣ, ଇଭେଣ୍ଟ ସବୁ କରିହେବ ନା ନାହିଁ, ଏସବୁ ବିଷୟରେ ପଚାର। ଲିଗାଲ ଆଉ ଇନଭେଷ୍ଟମେଣ୍ଟ ପର୍ସପେକ୍ଟିଭରୁ ଦେଖିବାକୁ ଗଲେ ପ୍ରୋଜେକ୍ଟର ରେରା ଆପ୍ରୁଭାଲକୁ ଦେଖନ୍ତୁ। ଲ୍ୟାଣ୍ଡ ଫ୍ରି ହୋଲ୍ଡରେ ନା ଲିଜ୍ ହୋଲ୍ଡ? କିଛି ଲିଟିଗେସନ ବା ଲୋନ୍ ଡିଫଲ୍ଟ ନାହିଁ ତ? ଇନଭେଷ୍ଟମେଣ୍ଟ ପର୍ସପେକ୍ଟିଭ ଷ୍ଟଡି କରିବା ପାଇଁ ଲାଷ୍ଟ 5ରୁ 10 ବର୍ଷ ପର୍ଯ୍ୟନ୍ତର ମାର୍କେଟ ଆପ୍ରିସିଏସନ ଟ୍ରେଣ୍ଡ ଦେଖନ୍ତୁ। ଯଦି କିଣିଲା ପରେ ଭଡ଼ା ଲଗେଇବାକୁ ଚାହୁଁଥାନ୍ତି, ତେବେ ଏରିଆର ରେଣ୍ଟାଲ ଇଲ୍ଡ ପୋଟେନ୍ସିଆଲ ଷ୍ଟଡି କରନ୍ତୁ। ଯଦି ଡୁପ୍ଲେକ୍ସ ହେଇଥାଏ, ତାହେଲେ ଫ୍ୟୁଚରରେ କମର୍ସିଆଲ ୟୁଜର ପସିବିଲିଟି ବି ଅଛି କି ନାହିଁ ଦେଖନ୍ତୁ। ଯଦି ଏରିଆରେ କିଛି ଫ୍ୟୁଚର ଇଣ୍ଡଷ୍ଟ୍ରିଆଲ କି ଇକୋନୋମିକ ହବ୍ ହବାର ଥାଏ, ତାହେଲେ ପ୍ରପର୍ଟି ଭଲ ଆପ୍ରିସିଏଟ୍ କରିବ। ଆକ୍ସେସ୍ ଆଣ୍ଡ ଟ୍ରାନ୍ସପୋର୍ଟ। ଏରିଆରେ କ୍ୟାବ୍ କିମ୍ବା ଅଟୋ ସହଜରେ ମିଳୁଛି ନା ନାହିଁ? ପବ୍ଲିକ ଟ୍ରାନ୍ସପୋର୍ଟ କେତେ ଦୂର? କିଛି କିଛି ଏରିଆରେ ଟ୍ରାଫିକ ଏତେ ଅଧିକା ଯେ ପିକ୍ ଆୱାରରେ ଯିବା ଆସିବା କରିବା very difficult. Check list ready ହେଇଗଲା। ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା କ'ଣ କ'ଣ ଇସ୍ୟୁଜ ଆପଣ କମ୍ପ୍ରମାଇଜ କରିପାରିବେ ଆଉ କ'ଣ କ'ଣ ଥିଲେ ଆପଣ ନିଶ୍ଚୟ କିଣିବେ। ମାର୍କ କରନ୍ତୁ ସେଟା। ନନ୍ ନେଗୋସିଏବୁଲ ହେଲା ଲୋକେସନ, ୱାଟର ସପ୍ଲାଏ, ସେଫ୍ଟି ଆଉ ବିଲ୍ଡର ରେପୁଟେସନ। ଏଗୁଡ଼ାକ ହେଲା ନନ୍ ନେଗୋସିଏବୁଲ। ମାର୍କ କରନ୍ତୁ ଏଗୁଡ଼ାକ। ଆଉ ନାଇସ୍ ଟୁ have, ମାନେ ଏସବୁ ଥିଲେ ଆପଣଙ୍କ ପାଇଁ ଭଲ, କୋଉଗୁଡ଼ାକ? Garden, club house, east facing, top floor ଯଦି ଆପଣଙ୍କର ପ୍ରିଫରେନ୍ସ ଥାଏ, ଏସବୁ ଥିଲେ ଏଟାରେ ମାନେ ଆପଣଙ୍କର ଭାଲ୍ୟୁ ଆଡିସନ ଥିଲେ ଭଲ। ଆଉ କେଉଁ କେଉଁ ପଏଣ୍ଟକୁ ଆପଣ କମ୍ପ୍ରମାଇଜ କରିପାରିବେ, ମାର୍କ କରନ୍ତୁ। ଧରନ୍ତୁ ଆପଣ ଗୋଟାଏ 12 ବର୍ଷର ପୁରୁଣା ଫ୍ଲାଟ୍ ଦେଖିଛନ୍ତି। ଯଦି ଲୋକେସନ ପ୍ରାଇମରେ ହେଇଥିବ, ତାହେଲେ କମ୍ପ୍ରମାଇଜ ତ କରିହେବ। ପୁରା କାଗଜ କଲମ ହଉ ବା ଲାପଟପ୍ ରେ କମ୍ପ୍ଲିଟ କମ୍ପେୟାର କଲା ପରେ ଆପଣଙ୍କ ପାଇଁ ସହଜ ହେଇଯିବ ପ୍ରପର୍ଟି ଫିଲ୍ଟର କରିବା। କନଫ୍ୟୁଜନ ବି ରହିବନି। ମଲ୍ଟିପୁଲ ସାଇଟ୍କୁ ଇଜିଲି ଫିଲ୍ଟର କରି କରି ଯିବେ, ତାହେଲେ ଯାଇ ସିଲେକ୍ଟ କରିପାରିବେ। ହଁ, ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛୁ, ଲାଷ୍ଟ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନଙ୍କର କ୍ୱେରି ଥିଲା, "Can you just tell us one or two good projects to consider?" Honestly, ଆମେ ପଟିଆ ବା ଖୋର୍ଦ୍ଧା ଆଡ଼କୁ ଅନ୍ୟ ଇମର୍ଜିଂ ପ୍ଲେସ୍ରେ ଅଳ୍ପ କିଛି ପ୍ରୋଜେକ୍ଟ ଜାଣିଛୁ, ଯେଉଁମାନେ ରିଲେଟିଭଲି ଫେୟାର ପ୍ରାଇସ୍ଡ ଆଉ ୱେଲ୍ ପ୍ଲାନ୍ଡ। କିନ୍ତୁ ପର୍ପସଫୁଲି ଆମେ କୌଣସି ବିଲ୍ଡରଙ୍କର ନାଁ ନେଉନୁ, କାରଣ ଆମେ 100% ଅନବାୟସ୍ଡ ଆଉ ଇଣ୍ଡିପେଣ୍ଡେଣ୍ଟ ରହିବାକୁ ଚାହୁଁ। ଯଦି କେଉଁ ବିଲ୍ଡରର ନାଁ ନେଲୁ, ସାଙ୍ଗେ ସାଙ୍ଗେ ଭିଉଅର୍ସ ମାନେ ପେଡ୍ ପ୍ରମୋସନ ହିସାବରେ ବୁଝିବେ। This will go against the basic idea of our two videos. ସେଇଥିପାଇଁ ଆମେ ଆପଣଙ୍କୁ ସଫିସିଏଣ୍ଟ ଟୁଲ୍ସ ଦଉଛୁ, ଯାହାଦ୍ୱାରା ଆପଣ ନିଜେ ଫିଗର ଆଉଟ୍ କରିପାରିବେ। ଆଗ ଭିଡ଼ିଓରେ କହିଥିଲୁ, ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରର ଫ୍ଲାଟ୍ ଦାମ ଅନ୍ୟ ସହର ତୁଳନାରେ ଯଥେଷ୍ଟ ଅଧିକା, 1.5 କୋଟି, 2 କୋଟି। ଯଦି ବହୁତ କିଛି ମାତ୍ରାରେ ଆପଣଙ୍କ ପାଖରେ ଆଇଡଲ ଫଣ୍ଡ ନାହିଁ, ତେବେ ନିଜର ଫାଇନାନ୍ସିଆଲ କାପାବିଲିଟିକୁ ଓଭର ଷ୍ଟ୍ରେଚ୍ କରି କଦାପି ଇମୋସନାଲ ବାଇଂ କରନ୍ତୁନି, କାରଣ ଭୁବନେଶ୍ୱର ବର୍ତ୍ତମାନ ରେଣ୍ଟର୍ସ ମାର୍କେଟ। ଶୁଣନ୍ତୁ, ଗୋଟାଏ ଟିପ୍ସ ଆପଣଙ୍କୁ ଦଉଛୁ। ଯଦି ବହୁତ ଦରକାର ଅଛି, ଆପଣ ରହିବା ପାଇଁ ଚାହୁଁଛନ୍ତି, ଆପାର୍ଟମେଣ୍ଟ ବା ଡୁପ୍ଲେକ୍ସ ପ୍ରପର୍ଟି ଆପଣଙ୍କୁ ପସନ୍ଦ ହେଇଛି, ଭଲ ଲାଗୁଛି ପ୍ରପର୍ଟିଟା, ତେବେ ସେଇଠି ଭଡ଼ା ନେଇ ରୁହନ୍ତୁ। କିଛି ଦିନ ରହିଲା ପରେ ସେଇଠି ରିସେଲ୍ ଫ୍ଲାଟ୍ ଖୋଜନ୍ତୁ। ରହିଲା ପରେ ସବୁ ବୁଝି ବିଚାରି କିଣିବା ପାଇଁ ନିଶ୍ଚୟ ସୁବିଧା। ଆସନ୍ତୁ, ଆମର ଡିସ୍କସନକୁ ଫେରିବା। ବର୍ତ୍ତମାନ ଆପଣଙ୍କର ସର୍ଟ ଲିଷ୍ଟ ରେଡି ହେଇଗଲା। ଏବେ କ'ଣ କରିବି? ଫ୍ଲାଟ୍ ଚଏସ୍ ହେଇଗଲା, ଦାମ ବି ଠିକ୍ ଠାକ୍ ଲାଗିଲା, ଟୋକନ ମନି ବା ଆଡଭାନ୍ସ ଦେଇଦେବେ ନା? କମ୍ପ୍ଲିଟ୍ ଚେକ୍ ସରିନି। ଆଡଭାନ୍ସ ହେଉ କି ବୁକିଂ ହେଉ, ଟଙ୍କା ଦେବା ପୂର୍ବରୁ ଡକୁମେଣ୍ଟ ଭେରିଫାଏ କରନ୍ତୁ। ପେପର ଯଦି କ୍ଲିନ୍ ନଥିବ, ତାହେଲେ ତ ପ୍ରୋବ୍ଲେମ। ତେଣୁ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ, କ'ଣ କ'ଣ ଡକୁମେଣ୍ଟ ଚେକ୍ କରିବେ, ନହେଲେ ଆପଣଙ୍କ ସ୍ୱପ୍ନର ଘରକୁ ନେଇ କୋର୍ଟ ଆଉ କଚେରୀରେ ଚକ୍କର କାଟୁଥିବେ। ଆସନ୍ତୁ, ଆଗକୁ ବଢ଼ିବା। ସ୍କିପ୍ କରନ୍ତୁନି, କେୟାରଫୁଲି ଶୁଣନ୍ତୁ। ଭାବନ୍ତୁନି କି ଏଇଟା ବୋରିଂ ପେପର ୱାର୍କ ସେକ୍ସନ ବୋଲି। ଏଇ ପାର୍ଟ ହିଁ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ସହ ମାନସିକ ଶାନ୍ତି ଆଉ ଫ୍ୟୁଚରର ଘରର ମାଲିକାନାକୁ ଆଫେକ୍ଟ କରିବ। ଆସନ୍ତୁ, ଲିଗାଲ ଚେକ୍ ଲିଷ୍ଟକୁ ଯିବା। ପ୍ରଥମେ ଦେଖନ୍ତୁ, ଟାଇଟଲ did ବା ଓନରସିପ ପ୍ରୁଫ। ସେଲର ପାଖରେ କ୍ଲିୟର ଆଉ ମାର୍କେଟେବଲ ଟାଇଟଲ did ଥିବା ଦରକାର। ସେଇଥିରୁ ଜଣାପଡ଼ିବ ତା ପାଖରେ ବିକିବା ପାଇଁ ଫୁଲ ରାଇଟ୍ ଅଛି। ଦେଖିବା ଦରକାର ଯେ କିଛି ଅନଗୋଇଂ ଲିଗାଲ ଡିସ୍ପ୍ୟୁଟ ଅଛି ନା ନାହିଁ।
ମଲ୍ଟିପୁଲ ଓନରସିପ୍ କନଫ୍ୟୁଜନ ନାହିଁ ତ? ଯିଏ ବିକୁଛି ତା ନାଁ ଠିକ ଭାବରେ ଟାଇଟଲ ଡିଡରେ ଲେଖା ହେଇଛି ନା ନାହିଁ? ନେମ୍ଟାକୁ ପୁରା ମ୍ୟାଚ୍ କରିବା ଦରକାର। ଯଦି ବିଲ୍ଡର ହେଇଥାନ୍ତି, ତାଙ୍କର ଲିଗାଲ ଓନରସିପ୍, ନହେଲେ ଜଏଣ୍ଟ ଡେଭଲପମେଣ୍ଟ ଆଗ୍ରିମେଣ୍ଟ ଥବ ଲ୍ୟାଣ୍ଡ ଓନରଙ୍କ ସହ। ସେକେଣ୍ଡରେ ରେରା ରେଜିଷ୍ଟ୍ରେସନ ସାର୍ଟିଫିକେଟ। ଓଡ଼ିଶାରେ ସେଇଟା ହେଲା ଓରେରା, ଓଡ଼ିଶା ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି। ସବୁ ଆପାର୍ଟମେଣ୍ଟର ଓରେରା କ୍ଲିୟରାନ୍ସ ଥିବା ମ୍ୟାଣ୍ଡେଟରୀ। ଆପଣ ଏଇଟା ଅନଲାଇନରେ ବି ଭେରିଫାଇ କରିପାରିବେ। ସାଇଟ୍ ହେଲା orera.in। କ'ଣ ପାଇଁ ଜରୁରୀ? ଓରେରା ଆପ୍ରୁଭଡ ପ୍ରୋଜେକ୍ଟ ଗୁଡ଼ାକ ଷ୍ଟ୍ରିକ୍ଟ ରୁଲ୍ ଫଲୋ କରନ୍ତି। ପ୍ରମୋଟର ଫଲ୍ସ କ୍ଲେମ୍ କରିପାରିବେନି। ପେମେଣ୍ଟ ଆଉ ଡେଲିଭରି ଟାଇମ୍ ଲାଇନ୍ ପୁରା ରେଗୁଲେଟ୍ ହେଉଥାଏ। ଯଦି ବିଲ୍ଡର ଡିଫଲ୍ଟ କରେ, ଆପଣ ଓରେରାକୁ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ। ତେଣୁ ଏଇଟା ଗୋଟେ ୱାର୍ଣ୍ଣିଂ। ଓରେରା ୱେବସାଇଟ୍ରେ ନାହିଁ ମାନେ ପ୍ରୋଜେକ୍ଟ ଆପ୍ରୁଭାଲ ହେଇନି। ଥାର୍ଡ, ବିଡିଏ ନହେଲେ ସିଡିଏ ଆପ୍ରୁଭାଲ ଲେଟର। ଭୁବନେଶ୍ୱରରେ ତ ବିଡିଏ, କଟକ ପାଇଁ ସିଡିଏ, ଆଉ ଯୋଉଠି ବି ଯୋଉ ଅଥରିଟି ଅଛି। ଲେଆଉଟ୍ ଆଉ କନଷ୍ଟ୍ରକ୍ସନ ଆପ୍ରୁଭ ହେଇଥିବା ଦରକାର। ଏଥିରେ କ'ଣ କ'ଣ ଥବ? Building plan approval, zoning clearance, setback compliance, plot residential କି ନୁହେଁ, କମର୍ସିଆଲ ବା ଏଗ୍ରିକଲଚରାଲ ନ ହେବା ଦରକାର। ବିଲ୍ଡର ବା ସେଲରଠୁ ସାର୍ଟିଫାଏଡ କପି ବି ମାଗିପାରନ୍ତି ଆପଣ। ଇସି ବା ଏନକମ୍ବ୍ରାନ୍ସ ସାର୍ଟିଫିକେଟରୁ ଜଣାଯାଏ ପ୍ରପର୍ଟି ଉପରେ କିଛି ଲିଗାଲ ବା ଫାଇନାନ୍ସିଆଲ ଲାଇବିଲିଟି ଅଛି କି ନାହିଁ। ଲୋନ୍ ନାହିଁ ତ, ବନ୍ଧା ପଡ଼ିନି ତ, ସିଜ୍ ହେଇନି ତ? ଏଇଟା ଆପଣଙ୍କୁ ସବ୍ ରେଜିଷ୍ଟର ଅଫିସରୁ ମିଳିବ। Land use certificate and conversion order। ଯଦି ପ୍ରପର୍ଟି ଆଗରୁ ଏଗ୍ରିକଲଚର ଲ୍ୟାଣ୍ଡ ଥିବ, ତେବେ ଏଇଟା ରେସିଡେନ୍ସିଆଲ ୟୁଜ୍ ପାଇଁ କନଭର୍ଟ ହେଇଥିବ। ସ୍ପେଶାଲି ଏଇଟା ଇମ୍ପୋର୍ଟାଣ୍ଟ ଯଦି ପ୍ରୋଜେକ୍ଟ ଆଉଟସ୍କର୍ଟ ଏରିଆରେ ହେଇଥାଏ। କମ୍ପ୍ଲିସନ ସାର୍ଟିଫିକେଟ, CC, ଆଉ ଅକୁପାନ୍ସି ସାର୍ଟିଫିକେଟ, OC। ଯଦି ରେଡି ଟୁ ମୁଭ୍ ଫ୍ଲାଟ୍ ହେଇଥିବ, ତେବେ ଏ ଦିଟା ଯାକ ମଷ୍ଟ। CC ମାନେ ହେଲା construction was completed as per approved plan। OC ହେଲା a building is now ready and legally fit for people to live in. Water, sewage, electricity ସବୁ ଅଛି। ଫ୍ୟୁଚରରେ ଏଭିକ୍ସନ ବାୟ ଅଥରିଟିଜର ମଧ୍ୟ ରିସ୍କ ଅଛି। ଆଉ ଗୋଟେ ଜିନିଷ, ନୋ ଅବଜେକ୍ସନ ସାର୍ଟିଫିକେଟ, NOC। Project ଅନୁସାରେ କ୍ଲିୟରାନ୍ସ ଦରକାର କାହା କାହାଠୁ? Fire safety department, pollution control board, ଆଉ ପ୍ରୋଜେକ୍ଟ ଯଦି ଏୟାରପୋର୍ଟ ପାଖରେ ହୋଇଥାଏ, ତେବେ ଏୟାରପୋର୍ଟ ଅଥରିଟିଠୁ। ଯଦି ଇକୋ ସେନ୍ସିଟିଭ ଜୋନ୍ ପାଖରେ ଥିଲା, ଫରେଷ୍ଟ ଡିପାର୍ଟମେଣ୍ଟଠୁ କ୍ଲିୟରାନ୍ସ ଦରକାର। ବିଲ୍ଡର ବା ସେଲରଠୁ ଆପଣ NOC ଗୁଡ଼ିକର କପି ବି ମାଗି ଦେଖିବା ଉଚିତ। ସେଲ୍ ଆଗ୍ରିମେଣ୍ଟ ବା ବିଲ୍ଡର ଆଉ ବାୟର ଆଗ୍ରିମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ ସେ ଆଗ୍ରିମେଣ୍ଟକୁ, ଭଲ ଭାବରେ ଚେକ୍ କରନ୍ତୁ। ଫାଇନାଲ ପ୍ରାଇସ୍, GST ଲାଗିଛି ନା ନାହିଁ, କେତେଟା ଫେଜରେ ପେମେଣ୍ଟ ନା ଲମ୍ପସମ୍, ସବୁ ଦେଖନ୍ତୁ। ଡେଲିଭରି ଡେଟ୍, କମିଟମେଣ୍ଟ କେବେ, ବିଲ୍ଡର ଡିଲେ ପାଇଁ ପେନାଲ୍ଟି ଅଛି ନା ନାହିଁ, registration, stamp duty, maintenance, corpus fund ଏସବୁ କିଏ ପେମେଣ୍ଟ କରିବ। ଆଗ୍ରିମେଣ୍ଟ ସାଇନ୍ କରିବା ପୂର୍ବରୁ ଲୋକାଲ ଲୟରଠୁ ଚେକ୍ କରାଇ ନେବା ଜରୁରୀ। Tax related checks, specially for NRIs। ଗୋଟେ ନୂଆ ଜିନିଷ କହିବି। NRI ସେଲରଠୁ ଯଦି ଆପଣ କିଣୁଥିବେ, ଏଇଟା ଖୁବ୍ ଜରୁରୀ। ଯଦି ଆପଣ NRI ସେଲରଠୁ କିଣୁଥାନ୍ତି, ତାହେଲେ ଲିଗାଲି ଆପଣଙ୍କର ଦାୟିତ୍ୱ ହେଲା 20% TDS କାଟିବେ under section 195 of income tax। ଯଦି ମିସ୍ କରନ୍ତି, ପେନାଲ୍ଟି ଆପଣଙ୍କୁ ଦେବାକୁ ପଡ଼ିବ। ବହୁତ ଜଲ୍ଦି ଜଣଙ୍କର ଗୋଟେ ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଜଣେ ବାୟର ଅନଲାଇନରେ ସେୟାର କରିଥିଲେ। ଏକ୍ଜାକ୍ଟଲି ତାଙ୍କରି ଲାଙ୍ଗୁଏଜ ପଢୁଛି। "I bought a house in India. The seller gave me a regular sale agreement with 1% TDS mentioned. Everything looked normal. I even asked him, since he was in USA, 'Are you a Indian citizen?' He said yes." ପରେ ଜଣାପଡ଼ିଲା ସେଲର NRI ବୋଲି। କାରଣ ଯଦି ଜଣେ ଇଣ୍ଡିଆନ ବର୍ଷକ ଭିତରେ 180 ଦିନଠୁ ଅଧିକା ଆବ୍ରୋଡରେ ରୁହନ୍ତି, ତେବେ ସେ NRI ବୋଲି ଟ୍ରିଟ୍ ହେବ। ତେଣୁ ମୁଁ 1% TDS ଜାଗାରେ 20% TDS କାଟିବାର ଥିଲା। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମୋ ପିଛା ପଡ଼ିଗଲେ। ମୁଁ ଆଉ ଗୋଟେ ଲୋନ୍ ନେଇ 55 ଲକ୍ଷ ଟଙ୍କା ଟ୍ୟାକ୍ସ ଆଉ ଇଣ୍ଟରେଷ୍ଟ ପେ କଲି। ସେଲର ମୋଟେ କୋଅପରେଟ୍ କଲେନି। ଶେଷରେ ମୁଁ ସେ ଘର ବିକି ଲୋନ୍ରୁ ମୁକ୍ତି ପାଇଲି। କେହି ମୋତେ କହିଲେନି, ନା ବ୍ୟାଙ୍କ, ନା ଓକିଲ, ନା କୌଣସି ସରକାରୀ ଫର୍ମ ମଧ୍ୟ ନଥିଲା। ଏମିତି ଭାବରେ ମୁଁ ସବୁ ହରେଇଲି। ନିଶ୍ଚିତ ଭାବରେ ଦୁଃଖର କଥା। ତେଣୁ ସିମ୍ପଲ ରୁଲ୍ ମନେ ରଖନ୍ତୁ, ଯଦି ଏନ୍ଆର୍ଆଇ ଠୁ କିଣୁଛନ୍ତି, 20% TDS ସହିତ ସରଚାର୍ଜ, ସେସ୍ ସବୁ କାଟିବେ ସେଲ୍ ଭ୍ୟାଲ୍ୟୁର, ଖାଲି ପ୍ରଫିଟ୍ର ନୁହେଁ। ସେଲର ଇଣ୍ଡିଆନ ହେଲେ ବି ଯଦି ସେଇ ଫାଇନାନ୍ସିଆଲ ଇୟରରେ ସେ 182 ଦିନଠୁ ଅଧିକା ରହିଥାନ୍ତି, ତାହେଲେ ଏଇ ରୁଲ୍ ଲାଗୁ ହବ। ଏଇ ଜାଗାରେ ବାୟର ହିଁ ରେସ୍ପନ୍ସିବୁଲ, ସେଲର ନୁହେଁ କି ବ୍ୟାଙ୍କ ନୁହେଁ କି ଲୟର ନୁହେଁ। କ'ଣ କରିବେ? ତେଣୁ ସେଲରଠୁ ଗୋଟା ରିଟିନ୍ ଡିକ୍ଲାରେସନ ସବୁବେଳେ ନେବେ ତାର ଟ୍ୟାକ୍ସ ରେସିଡେନ୍ସି ଉପରେ। ସବୁବେଳେ correct form 27Q fill up କରି TDS file କରନ୍ତୁ and get a TAN number. TDS deposit କରନ୍ତୁ within 30 days of month end. Issue form 16 to the seller. ଏଥିରେ କୌଣସି ବି ସିଙ୍ଗଲ ପଏଣ୍ଟ ମିସ୍ କଲେ ବାୟର ହଇରାଣ ହେବ ହିଁ ହେବ। ଏନ୍ଆର୍ଆଇ ଇଏ ଟ୍ୟାକ୍ସ ବର୍ଡନକୁ କେମିତି ରିଡ୍ୟୁସ୍ କରିବେ? ଏନ୍ଆର୍ଆଇ ସେଲର ମାନଙ୍କ ପାଇଁ କହୁଛୁ, ଆପଣଙ୍କ ପାଇଁ ଟ୍ୟାକ୍ସ ରେଗୁଲେସନକୁ କମ୍ପ୍ଲାଏ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ କ'ଣ କ'ଣ କି ଷ୍ଟେପ୍ସ ନେବା ଉଚିତ? ବିକ୍ରି ସମୟରେ ଆପଣଙ୍କର ରେସିଡେନ୍ସିଆଲ ଷ୍ଟାଟସକୁ କ୍ଲିଅରଲି ଡିକ୍ଲାର କରନ୍ତୁ, କାରଣ ସେଇଟା ହିଁ ଡିସାଇଡ୍ କରିବ କେଉଁ ରେଟ୍ରେ TDS କଟାଯିବ। ବାୟର ଠୁ TDS certificate ମାନେ ଫର୍ମ 16 ଅବଟେନ୍ କରନ୍ତୁ TDS ଫାଇଲିଂର 15 ଡେଜ୍ ଭିତରେ, ଆଉ ଫର୍ମ 26S ସହିତ ଫର୍ମ 16କୁ ମିଳେଇ ନିଅନ୍ତୁ। ଜାଣିଯିବେ ଠିକ୍ TDS ଜମା ହେଇଛି ନା ନାହିଁ। ଟ୍ୟାକ୍ସ ଫାଇଲିଂ ବେଳେ ଆପଣଙ୍କର ଟ୍ୟାକ୍ସ ଲାଇବିଲିଟି ଅନୁସାରେ ରିଟର୍ନ ଫାଇଲିଂ କରନ୍ତୁ। ନେକ୍ସଟ ପଏଣ୍ଟକୁ ଆସନ୍ତୁ, bank loan eligibility and legal opinion. Loan ଦରକାର ଥାଉ କି ନଥାଉ, ଚେକ୍ କରନ୍ତୁ ପ୍ରୋଜେକ୍ଟଟା ବ୍ୟାଙ୍କରୁ ଆପ୍ରୁଭାଲ ହେଇଛି ନା ନାହିଁ। ବ୍ୟାଙ୍କ ମାନେ ଆପ୍ରୁଭାଲ ପୂର୍ବରୁ ଫୁଲ୍ ଲିଗାଲ ଡ୍ୟୁ ଡିଲିଜେନ୍ସ କରନ୍ତି। କିଛି କିଛି ପ୍ରୋଜେକ୍ଟକୁ ବ୍ୟାଙ୍କ ବ୍ଲାକ୍ ଲିଷ୍ଟ ବି କରିଥାନ୍ତି, ସେସବୁକୁ ଆଭଏଡ୍ କରନ୍ତୁ। ଆସନ୍ତୁ, ଆପଣଙ୍କୁ କିଛି ବୋନସ୍ ଟିପ୍ସ କହିବି। ରେରା ପ୍ରୋଜେକ୍ଟ ବ୍ରୋସର, ଯେଉଁଥିରେ ସବୁ ଟର୍ମସ୍ ଇନ୍ ରାଇଟିଂରେ ରହିଛି, ସେଇଟା ବି ମାଗନ୍ତୁ। ମନେ ରଖନ୍ତୁ, ପ୍ରପର୍ଟି ଉପରକୁ ପୁରା ଚକଚକ ଦେଖାଯାଉଥିବ, କିନ୍ତୁ ଯଦି ପେପରରେ ଡିଫେକ୍ଟ ହବ, ପ୍ରୋବ୍ଲେମରେ ଆପଣ ପଡ଼ିବେ। ପ୍ରପର୍ଟିକୁ ନା ବିକି ପାରିବେ ନା ଭଡ଼ା ଦେଇପାରିବେ। ଏମିତିକି ବେଳେବେଳେ ଇଲେକ୍ଟ୍ରିସିଟି କନେକ୍ସନ ହିଁ ମିଳିବନି। ତରତର ହୁଅନ୍ତୁ, ଫ୍ୟାନ୍ସି ମାର୍କେଟିଂ ବ୍ରୋସରକୁ ଦେଖି ଭଳି ଯାଆନ୍ତୁନି। ସବୁ ପେପର ମାଗନ୍ତୁ, ଭେରିଫାଏ କରନ୍ତୁ, ସମୟ ନିଅନ୍ତୁ, ହଡ଼ବଡ଼ ହୁଅନ୍ତୁନି। ହଁ, କହି ରଖୁଛୁ ଭିଉଅର୍ସ ମାନଙ୍କୁ, ବର୍ତ୍ତମାନ ପାଇଁ ଫ୍ଲାଟ୍ ରେଜିଷ୍ଟ୍ରେସନ ହେଉନାହିଁ। ସରକାରଙ୍କର ନୂଆ ଗାଇଡଲାଇନ୍ସ ଆସିବାର ଅଛି, ତେଣୁ ଏବେ ପାଇଁ ଫ୍ଲାଟ୍ ରେଜିଷ୍ଟ୍ରେସନ ସବୁ ବନ୍ଦ। ଗଭର୍ଣ୍ଣମେଣ୍ଟ କ'ଣ କରିବା ଦରକାର? ଆପଣ ସବୁ ଷ୍ଟେପ୍ ଫଲୋ କଲେ, କିନ୍ତୁ ହାଇ ପ୍ରାଇସ୍କୁ କ'ଣ କରିବେ? କ'ଣ ପାଇଁ ଭୁବନେଶ୍ୱର ମିଡିଲ କ୍ଲାସ୍ ଓଡ଼ିଆଙ୍କ ପାଇଁ ଅନଆଫୋର୍ଡ? ଏବେ ସରକାରଙ୍କର ପଲିସି କ'ଣ ଆଉ କ'ଣ ସବୁ ଷ୍ଟେପ୍ ସେ ନେଇଛନ୍ତି? ସରକାର ଯଦି ପ୍ରପର ଷ୍ଟେପ୍ ନ ନିଅନ୍ତି, ଏ ସମସ୍ୟା ବଢ଼ି ବଢ଼ି ଚାଲିବ। ବିଡିଏର ଆଲଟମେଣ୍ଟ ସିଷ୍ଟମକୁ ଚେଞ୍ଜ କରିବା ଦରକାର। ପୁରୁଣା ଲଟେରୀ ସିଷ୍ଟମକୁ ଫେରାଇ ଆଣିବାକୁ ପଡ଼ିବ। ତାହେଲେ ମିଡିଲ କ୍ଲାସ୍ ଲୋକଙ୍କୁ ଘର ଖଣ୍ଡେ ପାଇଁ ଫେୟାର ଚାନ୍ସ ମିଳିବ। ଏବେ କ'ଣ ହେଉଛି? ସବୁ ପ୍ରପର୍ଟି ସରକାର ଅକ୍ସନ କରୁଛନ୍ତି, ହାଏଷ୍ଟ ବିଡର ହିଁ ପାଇବେ। ହାଏଷ୍ଟ କିଏ ବିଡ୍ କରିବ? ଯାହା ପାଖରେ ବେଶୀ ଟଙ୍କା, କଳା ଟଙ୍କା, ରିଚ୍ ଇନଭେଷ୍ଟର୍ସ, ରିଏଲ ଇଷ୍ଟେଟ୍ ସ୍ପେକୁଲେଟର୍ସ, ଏଇମାନେ। ତେଣୁ ବିଡିଏ, ହାଉସିଂ ବୋର୍ଡ ବା ଅନ୍ୟ ହାଉସିଂ ବୋର୍ଡ ସବୁରେ ପୁଣି ସେଇ ପୁରୁଣା ଲଟେରୀ ସିଷ୍ଟମକୁ ଲାଗୁ କରିବା ଦରକାର। ଇନକମ୍ ସ୍ଲାବ ଅନୁସାରେ ୟୁନିଟ୍ କ୍ୟାଟେଗୋରୀ ଡିସାଇଡ୍ ହେବା ଆବଶ୍ୟକ, ଯେମିତିକି 5ରୁ 10 ଲକ୍ଷ, 10ରୁ 20 ଲକ୍ଷ, 20ରୁ 30 ଲକ୍ଷ ଇନକମ୍ ଗ୍ରୁପ। ଘର ରହିବା ପାଇଁ ବଣ୍ଟନ ହେବା ଦରକାର, ବେପାର ପାଇଁ ନୁହେଁ। ସେକେଣ୍ଡ ହେଲା, ଆଫୋର୍ଡେବୁଲ ହାଉସିଂ ସପ୍ଲାଏକୁ ସରକାର ବଢ଼େଇବା ଆବଶ୍ୟକ। ସରକାର ପିଏମ୍ୱାଇ ସ୍କିମ୍ରେ ସୁବୁଦ୍ଧିପୁର ପାଖରେ ନୂଆ ହାଉସିଂ ସ୍କିମ୍ କରିଛନ୍ତି।
ରିସେଣ୍ଟଲି ସେଥିରେ 116ଟା ୟୁନିଟ୍ ଆଲଟ୍ କରିଛନ୍ତି। ଭଲ ମଡେଲ, କିନ୍ତୁ ନମ୍ବରକୁ ଆଟଲିଷ୍ଟ ବଢ଼େଇବା ଦରକାର। ମିଡିଲ କ୍ଲାସ ଲୋକଙ୍କ ପାଇଁ ବି ଗୋଟେ ଟାର୍ଗେଟ ହେବା ଦରକାର। ସେମାନଙ୍କ ପାଇଁ 25 ଲକ୍ଷରୁ 45 ଲକ୍ଷ କଷ୍ଟ ଭିତରେ ଘର ବା ଫ୍ଲାଟ୍ ମିଳିବା ଆବଶ୍ୟକ। ଏସବୁ ପ୍ରୋଜେକ୍ଟ ତମାଣ୍ଡୋ, ମଦନପୁର, ଯାଆଁଳା ଭଳିଆ ୱେଲ୍ କନେକ୍ଟେଡ୍ ପେରିଫେରିଆଲ ଜୋନ୍ରେ ହେବା ଆବଶ୍ୟକ। ଓଡ଼ିଶାରେ ବର୍ଷକୁ ଅତି କମରେ 50,000 ହାଉସିଂ, ଆଫୋର୍ଡେବୁଲ ହାଉସିଂ ୟୁନିଟ୍ ପାଇଁ ଲକ୍ଷ୍ୟ ରହିବା ଦରକାର। ଏସବୁ ଭୁବନେଶ୍ୱର, କଟକ ଆଉ ଅନ୍ୟ ସାଟେଲାଇଟ୍ ଟାଉନ୍ ଗୁଡ଼ିକରେ ଡେଭଲପ୍ କରାଯାଇପାରନ୍ତା। PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନିଶ୍ଚୟ ଗୋଟେ ଗ୍ରେଟ୍ ପଲିସି। ଖାଲି ପେପରରେ ସୀମିତ ନ ରଖି ତାକୁ ବଢ଼େଇବା ମଧ୍ୟ ଦରକାର। ଲ୍ୟାଣ୍ଡ ଆକ୍ୱିଜିସନ ଆଉ ଏନଭାୟରନମେଣ୍ଟାଲ କ୍ଲିୟରାନ୍ସକୁ ଫାଷ୍ଟର ନ କଲେ କିଛି ହବନି। ହାଉସିଂକୁ ଏମ୍ପ୍ଲୟମେଣ୍ଟ ଜୋନ୍ ଆଉ ମେଟ୍ରୋ କରିଡର ସାଙ୍ଗରେ ଟାଇ ଅପ୍ କଲେ ଯାଇକି ହବ। ଏଇଟା ଜଷ୍ଟ ହାଉସିଂ ନୁହଁ, smart city planning for inhabitants ଏଇଟା ହେବା ଦରକାର। ଆସନ୍ତୁ ଦେଖିବା ବିଡିଏର ଟାଉନ୍ ପ୍ଲାନିଂ ଭୁବନେଶ୍ୱରରେ କେମିତି ପ୍ରୋଗ୍ରେସ କରୁଛି। ଯଦି ପ୍ଲାନ୍ ସବୁ ପରଫେକ୍ଟଲି ଇମ୍ପ୍ଲିମେଣ୍ଟ ହେଇପାରନ୍ତା, ତାହେଲେ ନିଶ୍ଚିତ ଭାବରେ ହାଉସିଂ ଡିମାଣ୍ଡ ତ ଫୁଲଫିଲ୍ ହେଇଯାଆନ୍ତା। 2010 ମସିହାର ମାଷ୍ଟର ପ୍ଲାନ୍ ଅନୁସାରେ ବିଡିଏର 45ଟା TP scheme across 58 villages surrounding Bhubaneswar, 64.9 କିଲୋମିଟରର ପ୍ରପୋଜଡ ରିଙ୍ଗ ରୋଡର ପାଖେ ପାଖେ କରିବେ without forcible land acquisition. Land owner ମାନେ ଭଲଣ୍ଟାରିଲି 40% ଲ୍ୟାଣ୍ଡ ଦେବେ, ଯେଉଁଥିରେ road, drain, utility, open space ସବୁ ରହିବ। ବାକି 60% ସେମାନେ ନିଜ ପାଖରେ ରଖିବେ, ଯେଉଁଥିରେ ପୁରା ରିକନଷ୍ଟିଚ୍ୟୁଟେଡ୍ ପ୍ଲଟ୍ ହବ ଆଉ ସବୁ ପ୍ଲଟ୍କୁ road, drain, water, sewerage, electricity ସବୁ ଫାସିଲିଟି ରହିବ। ଏମିତି ଲ୍ୟାଣ୍ଡ ପୁଲ୍ କରାହବ ଆଉ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଭାଇଡ କରି ଟୋଟାଲ ରିଙ୍ଗ ରୋଡ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଚାରିପଟେ ଡେଭଲପ କରାଯିବ। ବର୍ତ୍ତମାନ କାମ କେଉଁ ଯାଏ ଗଲାଣି? ବିଡିଏ ଚାରିଟା ଟିପି କମ୍ପ୍ଲିଟ୍ କରିସାରିଲାଣି ବୋଲି କୁହାଯାଉଛି, ମାନେ ଟିପି 1 ଟୁ 4, ଯାହା ନଅଟା ଭିଲେଜ କଭର କରୁଛି: ପାଇକରାପୁର, ସିଜିପୁଟ, ନାରଗଡ଼ା, ସହଜପୁର, ତମାଣ୍ଡୋ, ବିଜିପୁର, ପାଇକରାପୁର, ନୂଆଗାଁ ଆଉ ଶ୍ୟାମସୁନ୍ଦରପୁର। ତମାଣ୍ଡୋ ଆଉ ବିଜୁପୁରରେ 4 କିଲୋମିଟର ବିଟୁମେନ୍ ୱାର୍କ ପୁରା କିଛି ଭିଜିବୁଲ ପ୍ରୋଗ୍ରେସ ଦେଖାଯାଉଛି। ଏଇଟା ଜୋନ୍ 4, ମାନେ ଧଉଳି ତମାଣ୍ଡୋ ଏରିଆରେ ବିଡିଏର 14ଟା ଟିପି ରୋଲ ଆଉଟ୍ କରିଦେଲେଣି। ବିଡିଏର ଭାଇସ୍ ଚେୟାରମ୍ୟାନ ଡକ୍ଟର ଏନ୍ ତିରୁମାଲା ନାୟକ ରେଗୁଲାରଲି ରିଭ୍ୟୁ କରୁଛନ୍ତି ଆଉ ଫେଜ୍ ୱାଇଜ୍ ଏଇ ଫେଜ୍କୁ ସିଡ୍ୟୁଲ ଅନୁସାରେ କମ୍ପ୍ଲିଟ୍ କରିବାକୁ ଏମ୍ ରଖିଛନ୍ତି। ବଡ଼ ପ୍ରଶ୍ନ ହେଲା, ବିଡିଏ ରିଙ୍ଗ ରୋଡ କଡ଼େ କଡ଼େ ଟୋଟାଲ 45ଟା ଟିପି ସ୍କିମ୍ ପ୍ଲାନିଂ କରିଛନ୍ତି, କିନ୍ତୁ ଖୁବ୍ ଅଳ୍ପ ଜାଗାରେ କାମ ଆରମ୍ଭ ହେଇଛି। ଟିପି 8 ଏରିଆ ମାନେ ଅନ୍ଧାରୁଆ ଆଉ ଦାସପୁରରେ ଏନକ୍ୱାରି ଆଉ ହିୟରିଂ ଚାଲିଛି ଏବେ। ବାକି ସବୁ ଜାଗାରେ ଟାଇମ୍ ଲାଗିବ। ପ୍ଲାନ୍ ତ ଖୁବ୍ ଭଲ, ହେଲେ କେବେ କମ୍ପ୍ଲିଟ୍ ହେବ କହିହେବନି। ଏସବୁ ହେଇଗଲେ ଦାମ ଉପରେ କିଛିଟା ବ୍ରେକ୍ ଲାଗିବ ବୋଲି ଆଶା କରାଯାଇପାରେ। ମିଡିଲ କ୍ଲାସକୁ ନିଶ୍ଚିତ ଭାବରେ ଲାଭ ହେବ। ଆଉ ଗୋଟାଏ ପ୍ଲାନ୍ ହେଲା ମଲ୍ଟି ସିଟି ଷ୍ଟ୍ରାଟେଜି, BCPPER, Bhubaneswar, Cuttack, Puri, Paradip, ପୁରା 50,000 କୋଟି ଟଙ୍କାର ପ୍ଲାନ୍। ୱେଷ୍ଟର୍ଣ୍ଣ କ୍ଲଷ୍ଟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆକୁ ନେଇକି। ସଦର୍ନ ବେଲ୍ଟ, ସଦର୍ନ ବେଲ୍ଟ ହେଲା ବ୍ରହ୍ମପୁର ଆଉ ଗୋପାଳପୁର। ଟ୍ରାଇବାଲ ବେଲ୍ଟ ଜୟପୁର, ସୁନାବେଡ଼ା। ଆଉ ଗୋଟାଏ ନଦର୍ନ ସର୍କିଟ ଅଛି, ବାଲେଶ୍ୱର ଆଉ ଭଦ୍ରକ। ଏଇ ସବୁ ସିଟିରେ ଯଦି ଜବ୍ ଆଉ ୟୁନିଭର୍ସିଟି ଖୋଲନ୍ତା, ଲୋକମାନେ ଭୁବନେଶ୍ୱର ଆସିବାକୁ କାହିଁକି ଚାହିଁବେ? ଯଦି ଓଡ଼ିଶାରେ ଅନ୍ୟ ସବୁ ଛୋଟ ଛୋଟ ସହରରେ hospital, better college, better job ପାଇଁ ସୁଯୋଗ ସୃଷ୍ଟି କରାଯାଆନ୍ତା, ଲୋକମାନେ ଭୁବନେଶ୍ୱରରେ ଘର ପାଇଁ ଭିଡ଼ କରନ୍ତି। ଏଇ ଦିଗରେ ଅଲରେଡ଼ି ପ୍ଲାନ୍ ହେଇସାରିଛି, ବଲାଙ୍ଗୀର, ରାୟଗଡ଼ା ଆଉ ପାରଳାଖେମୁଣ୍ଡିରେ ମେଡିକାଲ କଲେଜ ପାଇଁ। ବର୍ତ୍ତମାନ ଆମର ଏଜୁକେସନ ଆଉ ସ୍କିଲ୍ ଟ୍ରେନିଂ ସେଣ୍ଟର ଦରକାର। ରୁରାଲ ଆଉ ଟ୍ରାଇବାଲ ଓଡ଼ିଶାକୁ ସପୋର୍ଟ ପାଇଁ ଟେଲିମେଡିସିନ୍ସ ହବ୍ ହେବା ମଧ୍ୟ ଆବଶ୍ୟକ। ଆସନ୍ତୁ, ସବୁଠୁ ବଡ଼ ସମସ୍ୟା ମାନେ ବ୍ଲାକ୍ ମନିକୁ କେମିତି ହାଉସିଂ ସେକ୍ଟରରୁ ଦୂର କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ଯଦିଓ 20,000 ଟଙ୍କାଠୁ ଅଧିକା କ୍ୟାସ୍ ୱିଡ୍ରାଲ ଉପରେ ଏବେ ବି ରେଷ୍ଟ୍ରିକ୍ସନ୍ ଅଛି, ତଥାପି ବିଭିନ୍ନ ଗଳାବାଟ ଦେଇ ରିଏଲ ଇଷ୍ଟେଟ୍ ମାର୍କେଟରେ ଧୁମ୍ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଚାଲିଛି। ନନ୍ ଫଙ୍କସନାଲ କମ୍ପାନୀ ନାଁରେ, ଫେକ୍ ଲୋନ୍ ଆକାଉଣ୍ଟ ଜରିଆରେ ଆଉ ରେଜିଷ୍ଟ୍ରେସନ ସମୟରେ ଅଣ୍ଡର ରିପୋର୍ଟିଂ ସତେ ଯେମିତି ଗୋଟେ ରୁଲ୍। କେମିତି ଫିକ୍ସ କରିବେ ଏ ସମସ୍ୟା ଗୁଡ଼ିକ? ପ୍ରପର୍ଟି କିଣିଲା ବେଳେ ଆଧାର କାର୍ଡ ସହ ଯଦି ପ୍ୟାନ୍ ଆଉ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ମ୍ୟାଣ୍ଡେଟୋରୀ କରିଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଇଫେକ୍ଟ ପଡ଼ିବ। ଆଉ ଗୋଟେ ସଜେସନ, ଯଦି 20 ଲକ୍ଷ ବା ତାଠୁ ଅଧିକା ପ୍ରପର୍ଟି ଟ୍ରାଞ୍ଜାକ୍ସନ ପାଇଁ ଡିଜିଟାଲ ଟ୍ରାଞ୍ଜାକ୍ସନ କମ୍ପଲସରି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ବ୍ଲାକ୍ ମନିକୁ କଣ୍ଟ୍ରୋଲ କରି ହୁଅନ୍ତା। ଯେମିତି ଲ୍ୟାଣ୍ଡ ରେକର୍ଡ ସବୁ ଡିଜିଟାଇଜେସନ ହେଇଛି, ସେମିତି ପ୍ରପର୍ଟିର ଓନରସିପ୍ ହିଷ୍ଟ୍ରି ମଧ୍ୟ ପବ୍ଲିକକୁ ଆଭେଲେବୁଲ ହେବା ଦରକାର। ଆହୁରି ଭିତରକୁ ବା ଡିଟେଲ୍ସକୁ ଗଲେ ଅନେକ କଥା ତ ଜାଣିହେବ। ଆସନ୍ତୁ ରାପ୍ ଅପ୍ କରିବା। ଆମେ ଜାଣିଛୁ ଆପଣମାନେ ଏ ବିଷୟରେ ବହୁତ ସିରିୟସ୍। ଆମର ଏ ଭିଡ଼ିଓଟା ଖାଲି ଆପଣମାନଙ୍କୁ ଇନଫର୍ମ କରିବା ପାଇଁ ନୁହେଁ, ଗୋଟାଏ ଜାଗରଣ ବା ମୁଭମେଣ୍ଟ ଷ୍ଟାର୍ଟ କରିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, please like, share and subscribe. ଆପଣଙ୍କ କଲୋନୀର ହ୍ୱାଟ୍ସଆପ୍ ଗ୍ରୁପରେ, ଫ୍ୟାମିଲି ଗ୍ରୁପରେ, ଯିଏ ବି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରନ୍ତୁ। ସମସ୍ତେ ଇକ୍ୱିପ୍ଡ ହେବା ଦରକାର ୱିଥ୍ ଚେକ୍ ଲିଷ୍ଟ। ପୁଣି ଥରେ କହି ରଖୁଛୁ, ଫ୍ୟୁଚର ରେଫରେନ୍ସ ପାଇଁ ଭିଡ଼ିଓଟିକୁ ସେଭ୍ କରି ରଖନ୍ତୁ। ଯେତେବେଳେ ଜମି କିଣିବେ ବା ଘର କିଣିବେ, ଦରକାର ପଡ଼ିବ। ଡକୁମେଣ୍ଟ, ଲୋକାଲିଟି, ରେଡ୍ ଫ୍ଲାଗ୍ସ ବିଷୟରେ ଆପଣଙ୍କର କୋଶ୍ଚିନ୍କୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଯଦି କିଛି କନଫ୍ୟୁଜନ ଥାଏ, ତେବେ ପର୍ସନାଲ ଇନଫର୍ମେସନକୁ ନ ଦେଇକିରି ଡିଟେଲ ସେୟାର କରନ୍ତୁ। ଚେଷ୍ଟା କରିବୁ ଫଲୋ ଅପ୍ ଭିଡ଼ିଓରେ ଆନ୍ସର ଦେବା ପାଇଁ। ଆପଣମାନଙ୍କ ଭିତରୁ ବହୁତ ଜଣ ବିୟଣ୍ଡ ୟୁଟ୍ୟୁବ ଅପଡେଟ୍ସ ମାଗିଥିଲେ। ସେଥିପାଇଁ ଆମର ନୂଆ ହ୍ୱାଟ୍ସଆପ୍ ଚ୍ୟାନେଲ ଏକ୍ସପାଣ୍ଡିଂ ମାଇଣ୍ଡସ୍ ଓଡ଼ିଆରେ ଜଏନ୍ କରନ୍ତୁ। ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ ଆଉ ପିନ୍ କମେଣ୍ଟରେ ମିଳିଯିବ। ଅପଡେଟ୍ସ, ଥ୍ରେଡ୍ସ, ହେଲ୍ପଫୁଲ୍ ରିସୋର୍ସେସ୍ ସବୁ ସେଇଠି ପୋଷ୍ଟ କରିବୁ। Thank you for watching, thank you for caring. ଆସନ୍ତୁ, ସମସ୍ତେ ମିଶି ଖାଲି ଘର କରିବାନି, ଆମ ରାଜ୍ୟ ଓଡ଼ିଶାକୁ ସମସ୍ତଙ୍କ ପାଇଁ ସୁନ୍ଦର, ସହଜ ଆଉ ଆଫୋର୍ଡେବଲ୍ ଭାବରେ ଗଢ଼ି ତୋଳିବା। ଜୟ ଜଗନ୍ନାଥ।